Friend, welcome back to my channel. ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଉ ବାହାଘର ଭିଡ଼ିଓ ଦେବି ଦେବି, ଆଜି ପର୍ଯ୍ୟନ୍ତ ବି ଦେଇପାରିନି। ବାହାରକୁ ମାସେ ହେବାକୁ ବସିଲାଣି। ସେଇଠୁ ଆସିଲା ପାଉନା ଘରେ ତ କାହାରି ବି ଦେହ ଭଲ ହେଉନି। ଝିଅର ତ ଜମାରୁ ଛାଡ଼ୁନାହିଁ। 20 ଦିନ ପାଖାପାଖି ତାର ଦେହ ଖରାପ ହେଲାଣି। ଲାଷ୍ଟରେ ଇଞ୍ଜେକ୍ସନ୍ ନେଲା 5 ଦିନ ଲଗାତାର, ତାପରେ ଯାଇକି କମିଲା। ଆଉ ହଳଦୀ ଚାଲିଥିଲା ବେଳେ ନା ଝିଅକୁ ମୁଁ ତଳେ ତାର ଡାଇପର ଚେଞ୍ଜ କରୁଥିଲି। ଆଉ ନାନୀ ହେରିକା ସେ ସମୟ ଡାକିଲେ ହଳଦୀ ଲଗେଇବା, ଆଉ ମୁଁ ସେମିତି ହିଁ ପଳାଇଥିଲି। ଆଉ ସେମିତି ହିଁ ଝିଅର କିଛି ଫଟୋ ବି ଉଠାଇଥିଲା। ଆଉ ଏବେ ହେଲା ରାତିର ଭିଡ଼ିଓ, ଟିକେ ଟିକେ ହିଁ ଭିଡ଼ିଓ ଟିକେ ବନେଇଥିଲି। ନାନୀ ରେଡ଼ି ହେଇସାରିଥିଲା, ତାର ବର୍ତ୍ତମାନ ଫଟୋ ଭିଡ଼ିଓ ସୁଟ୍ ଚାଲିଥିଲା। ଆମେ ବି ରେଡ଼ି ହେଇସାରି
ଆମେ ଏବେ ଯାଉଛେ ବାରାତ ଦେଖତେ। ସମସ୍ତେ ଯାଇ
बारात लेने।
ନା ଲୋ, लेने नहीं।
लेने ଆଣିତେ।
ଆଣିତେ ଯାଉଛି। ହଁ, ଏକା କଥା, ତୁ लेने, ମୁଁ ଆଣିତେ କହିନି। ସମସ୍ତେ ଯାଇସାରିଛନ୍ତି, ଆମେ ପଛରେ।
बना बनामी बनामी ବଡ଼ାମି। ମୋ ଚୁଟିଟା ଏତେ ବାଟ ଯାଏଁ ପଳେଇ ଆସୁଛି ଦେଖିଲ।
ଆଉ ଏଇ ଛକରେ ହିଁ ଆମେ ସମସ୍ତେ ଛିଡ଼ା ହେଇଥିଲୁ, ଅପେକ୍ଷା ସହିତ ଥିଲୁ। ଆଉ ଏଇ ସମୟରେ ହିଁ ବାପା ନା ଭିଡ଼ିଓ କଲ୍ କରିକି ଦେଖୁଥିଲା, ତାର ନା ଭାରି ମନେ ପଡ଼ୁଥିଲା। ବାହାରେ ଅଛି ନା, ଆମେ ସମସ୍ତେ ଅଛୁ, ବାହାଘର ପୁଣି ତ ମନେ ତ ପଡ଼ିବ। ବହୁତ ମନ ଦୁଃଖ କରୁଥିଲା, କାନ୍ଦି ବି ପକାଉଥିଲା। ଆଉ ଏଇ ସମୟରେ ନା କ'ଣ ହେଲା ଯେ ଯେଉଁ ଗାଡ଼ି ଆସିଲା, ଡିଜେ ଗାଡ଼ି, ସେ ଆମ ଛକ ଭିତରକୁ ଆଉ ଗଲାନି। ଯେହେତୁ ଗାଁ ରାସ୍ତା, ମାନେ ଛୋଟ ରାସ୍ତା, ତା ଭିତରୁ ଏତେ ବଡ଼ ଗାଡ଼ି ବା କେମିତି ଯିବ? ତଥାପି ଜବରଦସ୍ତ ନେଇ ଯାଇଥିଲେ। ଆଉ ବହୁତ ସମୟ ଧରିକି ଅଟକିକି ଥିଲା, ବହୁତ କଷ୍ଟରେ କରି ବାହାରିଥିଲା। ବାଡ଼ ଗୁଡ଼ା ସବୁ ଉପାଡ଼ିବା ପାଇଁ ପଡ଼ିଥିଲା, ବହୁତ କିଛି ହେଇଥିଲା ଆଉ ଡେରି ବି ହେଇଥିଲା। ରାତି ପାଇଲେ, ଯେହେତୁ ଗୁରୁବାର, ତୃତୀୟ ପାଳି ମାଣବସା ଗୁରୁବାର ଥିଲା, ତ ଜଲ୍ଦି ଜଲ୍ଦି ବି ହେଉଥିଲା କେମିତିଆ। ତାପରେ ପୁଣି 3ଟା ପରେ ନା ଆଉ ଝିଅକୁ ଛଡ଼ାଯିବନି, ତ ଯାହା ହେବ 3ଟା ଆଗରୁ। ଆଉ ବହୁତ କଷ୍ଟରେ ନା ଗାଡ଼ି ବାହାରିଥିଲା। ଆଉ ଏଇଠି ବାହାରିକି ଆସିଛି। ଆଉ ତାପରେ ଯେଉଁ ନାଚ ହେଇଥିଲା ନା, ପୁରା ଅଲଗା ପ୍ରକାର। ଆଉ ଏଇଠି ମୋ ଗେଲୁ ନାଚିବ ନାଚିବ ହେଲା ଯେ ନାଚି ପାରିନଥିଲା, କାହିଁକିନା ସମସ୍ତେ ଥିଲେ, ସମସ୍ତେ ଥିଲାବେଳେ ତାକୁ ବହୁତ ହିଁ ଲାଜ ଲାଗେ। ତ ତା ବାପା ଏଠି ଛିଡ଼ା ହେଲେ, ତାପରେ ସେ ନାଚିଲା। ଆଉ ସେଇଠି ଇଏ ପୁରା ପାଖାପାଖି ଛିଡ଼ା ହେଇଥିଲେ, କାଳେ ତା ପାଦ କିଏ ମାଡ଼ିଦେବ, ପେଲି ଠେଲି ଦେବ, ଆଉ ସେମିତିଆ ହିଁ ତା ବାପା ଛିଡ଼ା ହେଇଥିଲେ। ତାପରେ ଯାଇକି ମୋ ଗେଲୁ ଏଠି ନାଚିଥିଲା। ତାପରେ ଏଠି ନନାଙ୍କୁ ବି ଗାଡ଼ିରୁ ନେଇ ଆସିକି ତାଙ୍କୁ ଧରିକି ନାଚିଥିଲେ। ସେସବୁ ଭିଡ଼ିଓ ମୋ ପାଖରେ ନାହିଁ। ଆଉ ଏ ସମୟରେ ନା ଝିଅ ବାର ବାର ଉଠୁଥିଲା, ତ ତାକୁ ମୁଁ ଏଠି ଧରିକି ବସିଥିଲି, ମାନେ ଝରକା ବାହାରେ ବସି ସବୁ ଦେଖୁଥିଲି।
ତାପରେ କନ୍ୟା ଗମନ, ବର ଆଗମନ।
ଆଉ ବାହାଘର ପରଦିନ ଗୁରୁବାର ଥିଲା। ଆଉ ଗୁରୁବାରରେ ତ ସମସ୍ତଙ୍କ ଉପବାସ, ଆଉ ଠିକ୍ସେ ଖିଆପିଆ ହେଇନଥିଲା। ତା ପରଦିନ ସକାଳେ ଏଠି ସମସ୍ତେ ପଖାଳ କଂସା ଧରିକି ବସେଇଥିଲା। ମୁଁ ବି ନା ଶୋଇପାରିଲିନି। ସେଠି ନାନୀ ପାଖରେ ବସି ଟିକେ ଭଜା, ଟିକେ ଟିକେ ପଖାଳ ବି ଖାଇଦେଉଥିଲି। ଆଉ ମା ହେରିକା ଚା ପିଉଛନ୍ତି, ଆଉ ଆମ ପଛରେ ଭାଉଜ ବି ବସି ପଖାଳ ଖାଉଥିଲେ। ଆଉ ଏଠି ମୁଁ ଭିଡ଼ିଓକୁ ରଖିଲି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.